ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆପଣମାନଙ୍କ ପାଖରେ ଆଉ ଏକ ସୁନ୍ଦର ବିଷୟ ଉପସ୍ଥାପନା କରିବାକୁ ଯାଉଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଶ୍ରଦ୍ଧାପୂତ ଭକ୍ତି ପ୍ରଣାମ ନିବେଦନ କରୁ। ଆଜି ଗୋଟେ ସୁନ୍ଦର ବିଷୟ। ପ୍ରକୃତରେ ଆମେମାନେ ଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଲା ପରେ ମଣିଷ ଅନୁଭବ କରେ ଭୁଲ କେଉଁଟା, ଠିକ୍ କେଉଁଟା, ଠିକ୍ ବାଟରେ ଚାଲିବାର କାଇଦାଟା କ'ଣ, ଏ ସବୁକିଛି ସେ ସ୍ୱତଃ ହିଁ ତାକୁ ଜଣା ପଡ଼ିଯାଏ। ଏଇଟା ହେଲା ଜୀବନରେ ଗୁରୁଙ୍କୁ ଗ୍ରହଣ କରିବାର ଗୋଟେ ସାର୍ଥକତା। ନହେଲେ ମଣିଷ ଜାଣିପାରେ ନା, ସେ ଭୁଲ କରୁଥାଏ, ସେ ଜାଣିପାରେ ନା ଯେ ମୁଁ ଭୁଲ କରୁଛି। ସେ ମାନେ ଯାହା ତା ଜୀବନରେ କରୁଛି, ସେ ହିଁ ନିଜେ ଭାବେ ଏଇଟା ହିଁ ମୁଁ ଯାହା କରୁଛି ସେଇଟା ଠିକ୍। ଯେପରି ଗୋଟେ ଛୋଟ ଛୁଆ ଅଜ୍ଞାନ ଅବସ୍ଥାରେ ଥାଏ, ସେ ନିଆଁରେ ହାତ ପୂରେଇ ଦିଏ, ସେ ଜାଣେ ନା ଯେ ନିଆଁରେ ହାତ ପୂରେଇ ଦେଲେ ମୋ ହାତଟି ପୋଡ଼ିଯିବ, ସମ୍ପୂର୍ଣ୍ଣ ଅଜ୍ଞ। ସେମିତି ମନୁଷ୍ୟ ଯେତେବେଳେ ଜୀବନରେ କୌଣସି ଆଦର୍ଶ ବା ଏକକେନ୍ଦ୍ରିକ ନ ହୋଇଥାଏ, ଜୀବନର ସାର୍ଥକତା ସେ ଅନୁଭବ ନ କରିଥାଏ, ସେ ପର୍ଯ୍ୟନ୍ତ ସେ ଜାଣିପାରେ ନା ସେ ଯାହା କରୁଛି ଭୁଲ କରୁଛି ବା ଯାହା କରୁଛି ଠିକ୍ କରୁଛି। କାହିଁକି ନା ଯଦି କୌଣସି ମନୁଷ୍ୟ କେବେ ଚାହିଁବେନି ତାଙ୍କର ନିଜର ହିଁ କ୍ଷତି ହେଉ, ନିଜେ ଭୁଲ ବାଟରେ ଯାଆନ୍ତୁ, ନିଜର ଅମଙ୍ଗଳ ହେଉ, ନିଜର ହିଁ ସବୁ ପ୍ରକାର କ୍ଷତି କୌଣସି ମନୁଷ୍ୟ କେବେ ଚାହେଁନା। କିନ୍ତୁ ସେ ସବୁ କରୁଛି ସେ କିପରି? କାରଣ ସେ ଜାଣିନି ଯେ ମୁଁ ଏଇ ବାଟରେ ଯାଉଛି, ଏଇ ବାଟର ଅନ୍ତଟା ହିଁ ବିନାଶର ବାଟ, ଏଇ ବାଟର ଅନ୍ତଟା ହିଁ ବିପର୍ଯ୍ୟୟର ବାଟ, ସେ ଜାଣିନି। କାରଣ ସେଇଥିପାଇଁ ତ ଜୀବନରେ ଗୁରୁଙ୍କୁ ଆବଶ୍ୟକ, ଆଦର୍ଶଙ୍କୁ ଆବଶ୍ୟକ। କାରଣ ସିଏ ହିଁ ଆମକୁ କହିଦିଅନ୍ତି, ସିଏ ହିଁ ଆମକୁ ଦେଖେଇ ଦିଅନ୍ତି ପ୍ରକୃତରେ ବାଟ କେଉଁଟା, ପ୍ରକୃତରେ ଅବାଟ କେଉଁଟା। ପୁରାଣ ଶାସ୍ତ୍ର ଉପନିଷଦ ଆମ ମାନେ ଆର୍ଯ୍ୟ ସନାତନ ଧର୍ମରେ ଭରି ଭରି ରହିଛି। କିନ୍ତୁ ସେସବୁ ତ ମନୁଷ୍ୟ ପଢ଼ୁଛି, ସେସବୁ ତ ମନୁଷ୍ୟ ଜାଣୁଛି, କିନ୍ତୁ ସେ କ'ଣ ଠିକ୍ ଭୁଲ ତ କରିପାରୁନି। ପ୍ରତ୍ୟେକଙ୍କ ଘରେ ଗୀତା ଭାଗବତ ପଢ଼ାଯାଏ, ତାକୁ ଆଲୋଚନା ମଧ୍ୟ ହୁଏ। କିନ୍ତୁ ଯେଉଁ ମଣିଷ ଗୀତା ଭାଗବତ ପୁରାଣ ଶାସ୍ତ୍ର ରାମାୟଣ ସେସବୁ କିଛି ପଢ଼େ, ତାକୁ କିନ୍ତୁ ସେ ଇମ୍ପ୍ଲିମେଣ୍ଟ ତା ଜୀବନରେ କରିପାରେ ନା, ସେଇ କାଇଦାଟା ସେ ଜାଣିନି। ସେ ଭାବେ ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼ିଦେଲେ ହିଁ ତାର ମଙ୍ଗଳ ଜୀବନରେ ହେଇଯାଏ, ଗୀତା ଭାଗବତକୁ ପୂଜା କରିଲେ ହିଁ ତାର ମଙ୍ଗଳ ସାଧିତ ହେଇଯାଏ। କିନ୍ତୁ ସେ ଜାଣେ ନା ସେ ସବୁଗୁଡ଼ିକ ନିଜ ପାଇଁ, ମୋ ପାଇଁ। ମୁଁ ଆଜି ଗୀତା ପଢ଼ୁଛି, ସେ ଗୀତାର ଜ୍ଞାନଟା ମୁଁ ମୋ ଜୀବନରେ ଆପ୍ଲାଏ କରିବାକୁ ପଡ଼ିବ। ଭାଗବତ ପଢ଼ୁଛି, ତା ଜ୍ଞାନ ମୋ ଜୀବନରେ ଆପ୍ଲାଏ କରିବାକୁ ପଡ଼ିବ। ସିଏ କିନ୍ତୁ ସେଇଟା ଜାଣେ ନା। ସିଏ କେବଳ ମୂର୍ତ୍ତି ଠାକୁରଙ୍କୁ ପୂଜା କରେ, ତାଙ୍କ ପ୍ରଦତ୍ତ ଏଇସବୁ ପୁରାଣ ଶାସ୍ତ୍ର ଗୁଡ଼ିକୁ ସେ ଅଧ୍ୟୟନ କରେ, ତାଙ୍କୁ ମଧ୍ୟ ମାନେ ପୂଜା କରେ, ଭାବେ ଧର୍ମଟା ସେଇଠି ମୁଁ ଠିକ୍ ଭାବରେ କରୁଛି। ଧର୍ମ ଯେ କିନ୍ତୁ ତା ଆଚରଣ ଭିତରେ ଦେଇଅଛି, ସେଇଟା କିନ୍ତୁ ସେ ଜାଣେନି। ଆଜି ଆମେ ଗୋଟେ ସୁନ୍ଦର ଭାବରେ ଗୋଟେ ବିଷୟ ଆଲୋଚନା କରିବା। ମୁଁ ଆଜି ଆମ ଓଡ଼ିଶା ସତ୍ସଙ୍ଗରୁ ଶୁଣିଥିଲି। ଆଜି ଗୋଟେ ଖୁବ୍ ସୁନ୍ଦର ବିଷୟ ଓଡ଼ିଶା ସତ୍ସଙ୍ଗ ଆଲୋଚନାରେ ଶୁଣିଲି। ସୂର୍ଯ୍ୟପ୍ରକାଶ ଦାଦା ଆଲୋଚନା କରୁଥିଲେ, ମୋତେ ଖୁବ୍ ଭଲ ଲାଗିଲା। ତାହା ମୁଁ ଜାଣିଲି, ମାନେ ମୁଁ ଯାହା ଗୋଟେ ଅନୁଭବ କଲି ସେଇଟାରେ ଗୋଟେ ମୁଁ ବି କିଛି ଗୋଟେ ନୂଆ କଥାଟା ସେଇଠୁ ମାନେ ନିଜେ ସେଇଟାକୁ ଜାଣିପାରିଲି। ପ୍ରକୃତରେ ସିଏ ତ ବୁଝେଇଲେ। ଆଜି ଆମର ଟପିକ୍ ଥିଲା ମାନେ ଆତ୍ମ ବିଶ୍ଳେଷଣ, ମାନେ ପ୍ରକୃତରେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ପ୍ରକୃତରେ ମୁଁ କିଏ, ସେଇ ଉପରେ ଆମର ଟପିକ୍ଟା ଥିଲା। ସେ ବହୁତ ସୁନ୍ଦର ଭାବରେ ଦୁଇ ତିନିଟା ମାନେ ଉଦାହରଣ ଦେଇକି ବୁଝେଇଲେ, ସେଇଟା ଖୁବ୍ ଭଲ ଲାଗିଲା ମୋତେ। ସେଇଥିରୁ ମୁଁ ଗୋଟେ ମାନେ ନିଜେ ଅନୁଭବ କଲି, ପ୍ରକୃତରେ ଆମେ ମନୁଷ୍ୟ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ କର୍ମରେ ଆମେ ବ୍ୟସ୍ତ ଥାଉ। ସେଇ କର୍ମର ମାନେ ପ୍ରକୃତରେ କ'ଣ ହେଲା ନା, ମାନେ ସେ କର୍ମର ଆମେ ଫଳଟା କିପରି ଭାବରେ ପାଉ। ମାନେ ମୁଁ ଯେତିକି ଅନୁଭବ କରିଛି, ପ୍ରକୃତରେ ଜୀବନଟି ଗୋଟେ ପରୀକ୍ଷା। ମାନେ ଆମେ ଯେଉଁ ଜୀବନ ସାରା ପରୀକ୍ଷା ହିଁ ଆମେ ଦେଉଛେ। ଜୀବନ ସରିଗଲା ପରେ ଖାତାଟା ଈଶ୍ୱରଙ୍କ ପାଖରେ ଦେଇ ଆମେ ପୁଣି ଆଉ ଗୋଟେ ଜୀବନକୁ ଯିବାକୁ, ମାନେ ଆଉ ଗୋଟେ ଜୀବନକୁ ଆମକୁ ଯିବାକୁ ପଡ଼ିବ। ଏଇଟା ହେଲା ପ୍ରକୃତର କଥା। ମାନେ ଜନ୍ମ ହେଲା ପରେ ଆମେ ଏକ୍ଜାମଟା ଦେଉ, ମାନେ ମୃତ୍ୟୁ ପର୍ଯ୍ୟନ୍ତ।
ମାନେ ଏଇଟା ହେଲା ପ୍ରକୃତର କଥା। ଏଇଟା ମାନେ ମୁଁ ଯେତିକି ଅନୁଭବ କରେ, ଏସବୁ ବିଭିନ୍ନ ଦାଦାଙ୍କ ଆଲୋଚନା, ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ, ଏ ସବୁକୁ ନେଇକି ଦେଖନ୍ତୁ, ଆମେ କିନ୍ତୁ ମଣିଷ ସେଇଟା ବୁଝିପାରେ ନା ଯେ ପ୍ରକୃତରେ ମାନେ ଆମେ ଯେଉଁ ଆସିଛେ, ହଁ, ଯେ ମାନେ ଯାହା ମନ ଇଚ୍ଛା ହୁଏ କାମ କରେ, ମନ ଇଚ୍ଛା ହୁଏ ଖାଦ୍ୟପେୟ ମାନେ ଗ୍ରହଣ କରେ, ମନ ଇଚ୍ଛା ହୁଏ ଯାହାକୁ ଯାହା କରିବା ପାଇଁ, ଅନ୍ୟାୟ, ଅଧର୍ମ, ଅନୀତି, ଏସବୁ କିଛି ତା ପ୍ରବୃତ୍ତି ଗୁଡ଼ା ତାକୁ ମାନେ ଚାପିକି ରଖିଥାନ୍ତି ନା, ତାର ନିଜସ୍ୱତାଟା ସେଇଠି ସେ ଲୋପ ପାଇଯାଏ। ଯେମିତି ସେ ଦାଦା ଆଜି କହିଥିଲେ, ପ୍ରକୃତରେ ଜଣେ ମାନେ ପଥିକ ଯାଇଥିଲେ ଜଣଙ୍କ ପାଖକୁ, ଜଣେ ସନ୍ନ୍ୟାସୀ ରହୁଥିଲେ ଜଣ ଗୋଟେ ଘରେ କୁଡ଼ିଆ କରିକି ରହିଥିଲେ। ତାପରେ ଯେତେବେଳେ ରାଜା ମାନେ ସେ ଯେଉଁ ପଥିକ ଜଣକ ଗଲେ ସନ୍ନ୍ୟାସୀଙ୍କ ପାଖକୁ, ସେ କହିଲେ ଯେ ଆପଣଙ୍କର ଏଇଠି କିଛି ମାନେ ଏମିତି ନାହିଁ ବସିବା ପାଇଁ, ଉଠିବା ପାଇଁ। ସେ ସବୁକିଛି ତାଙ୍କର ପ୍ରତ୍ୟେକ କର୍ମଟା ତଳେ କରୁଥିଲେ। ମାନେ ମସିଣାଟିଏ କେବଳ ଅଛି, ସେଇଠି ଖାଇବା, ମାନେ ସେଇ ଯାହା କିଛି ଖାଦ୍ୟ ଖାଉଥିଲେ ତ ତଳେ, ଶୋଉଥିଲେ ବି ସେ ବିଛଣା ମାନେ ମସିଣାରେ ପାରି, ତାଙ୍କର ପ୍ରତ୍ୟେକ କର୍ମ ସେ ତଳେ ହିଁ କରୁଥିଲେ। ପଥିକ ଜଣ କହିଲେ ସନ୍ନ୍ୟାସୀଙ୍କି କହିଲେ, ଗୁରୁଦେବ, ଆପଣ ଏଇଠି କେତେ ଦିନ ହେଲା ରହିଲେଣି? ସେ କହିଲେ, ମୁଁ ଅନେକ ବର୍ଷ ହେଲା ରହିଲିଣି। ନା, ଆପଣ ଅନେକ ବର୍ଷ ହେଲା ରହିଲେଣି ଏଇଠି, ଆପଣଙ୍କ ପାଇଁ କିଛି ଆସବାବପତ୍ର ମାନେ ରଖିନାହାନ୍ତି ବ୍ୟବହାର କରିବା ପାଇଁ? ସିଏ ଆଉ କିଛି କହିଲେନି, କହିଲେ, ନା, ମୁଁ ତଳେ ତ ସବୁ ପ୍ରକାର କରୁଛି। ଆଉ ତାପରେ ସିଏ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ସେ ଗୋଟେ ମାନେ ସ୍ଥାନ ନାଁ କହିଲେ, ମୁଁ ସେଇଠୁ ଆସିଛି। ତାପରେ କହିଲେ, ଆପଣ କ'ଣ କୌଣସି ଆସବାବପତ୍ର କ'ଣ ଆପଣଙ୍କ ପାଖରେ ନାହିଁ? ନା, ହସିଲେ, କହିଲେ ଗୁରୁ, ସେ ସନ୍ନ୍ୟାସୀ କହିଲେ, ଗୁରୁଦେବ, ଆସବାବପତ୍ର କ'ଣ ସାଙ୍ଗରେ ନେଇକି ଯାଇ ହୁଏ? ସେ ତ ମୁଁ ଯେଉଁଠି ମୋ ଘର ସେଇଠି ସେ ସବୁ କିଛି ଅଛି। ମାନେ ବାହାରକୁ ଗଲେ, ମୁଁ ତ ଆସିଛି ଏଠି କିଛି ଦିନ ପାଇଁ, ପରିଭ୍ରମଣ କରି ପୁଣି ମୋ ଘରକୁ ଚାଲିଯିବି, ତେଣୁ ଆସବାବ କ'ଣ ସାଙ୍ଗରେ ନେଇକି ଯିବି? ସନ୍ନ୍ୟାସୀ ସେଇଠି ହସିକି କହିଲେ, ଠିକ୍ ସେଇ କଥା ତ ମୁଁ କହୁଛି। ଆମେ କ'ଣ ଏଇଠିକି ମୁଁ ଆସିଛି କି ସବୁଦିନ ପାଇଁ? ମୋର ପ୍ରକୃତ ଆସବାବ ଯେଉଁଠି ରହିବା କଥା ସେଇଠି ହିଁ ଅଛି। ସେ ପରମ ଧାମରେ, ସେ ପରମ ଦୟାଲ ଧାମରେ ମୋର ସବୁ କିଛି ଅଛି। ଏଠିକି ତ ମୁଁ ଆସିଛି ମୁସାଫିର, ଏଇ କିଛି ଦିନ ବୁଲି ଆସିଛି, ପୁଣି ମୋ କର୍ମ ମୋର କିଛି କାମରେ ଆସିଛି, କାମ ସରିଯିବ, ମୁଁ ଚାଲିଯିବି। ଆସବାବପତ୍ର କ'ଣ କରିବି? ଏଇଟା ମାନେ ଗୋଟେ କହିବାରେ ଦେଖନ୍ତୁ କେତେ ବଡ଼ କଥା ସେ ସନ୍ନ୍ୟାସୀ ବୁଝେଇଦେଲେ ସେ ପଥିକଙ୍କୁ। ଠିକ୍ ସେହିପରି ମଣିଷ ଜାଣିପାରୁନି ପ୍ରକୃତରେ ମାନେ ମୋ ଜୀବନର ଲକ୍ଷ୍ୟଟା କ'ଣ, ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କ'ଣ, ସେଇଟା ନ ଜାଣୁଛି ବୋଲି ଆଜି ଜୀବନରେ, ଆଜି ସଂସାରରେ ଯେତେ ପ୍ରକାର ଅନ୍ୟାୟ, ଅଧର୍ମ, ଅନୀତି ଚାଲିଛି କେବଳ ସେଇ ହିଁ ପାଇଁ। ଯେପର୍ଯ୍ୟନ୍ତ ମଣିଷ ତାର ନିଜକୁ ଖୋଜି ନ ପାଇଛି, ନିଜର ମାନେ ମୁଁ କେଉଁଠୁ ଆସିଛି, କାହିଁକି ଆସିଛି, କେଉଁଠିକି ଯିବି, ଏଇ ତିନିଟା ଉତ୍ତର ଯେଉଁଦିନ ମଣିଷ ଜାଣିଦେବ, ସେଇଦିନ ଏଇ ସଂସାରଟା ସୁନ୍ଦର ହେଇଯିବ ତା ପାଖରେ। ଏଇ ସଂସାରରେ ମାନେ ସବୁକିଛି ହିଁ ମନୋରମ ହୋଇ ଉଠିବ। ଏଇଟା ହେଲା ପ୍ରକୃତର କଥା। ତେଣୁକି ଯେଉଁ କର୍ମର କଥା, ପ୍ରକୃତରେ ମଣିଷ କିପରି ଭାବରେ କର୍ମର ମାନେ ଫଳଟା ପାଏ, ଦେଖନ୍ତୁ। ଏଠି ଆମର ଯେମିତି ମାର୍କ ଆସେ, ମାନେ ଆମେ ଯେମିତି ଏକ୍ଜାମକୁ ଯାଉ, ଏକ୍ଜାମରେ ସର୍ଟ କୋଶ୍ଚିନ୍ ଆସିଛି, ଲଙ୍ଗ କୋଶ୍ଚିନ୍ ଆସିଛି, ପ୍ୟାସେଜ୍ ଅଛି, ଏସବୁ କିଛି ଅଛି, ଗ୍ରାମାର ଅଛି, ଏସବୁ ପ୍ରକାର ଆମକୁ ବିଭିନ୍ନ ପ୍ରକାର ମାନେ ଏକ୍ଜାମର ମାନେ ଉତ୍ତର ପ୍ରଶ୍ନର ଆମକୁ ଉତ୍ତର ଦେବାକୁ ପଡ଼େ। ଠିକ୍ ସେ ମଣିଷ ଜୀବନରେ ଏ ସବୁ ବିଭିନ୍ନ ପ୍ରକାର ସମସ୍ୟା ତା ସାମ୍ନାରେ ଆସେ। କେଉଁଠି ମାନେ ଗୋଟିଏ ଯେମିତି ଆମକୁ କ'ଣ କରନ୍ତି, ସର୍ଟ କୋଶ୍ଚିନ୍ରେ ଯେମିତି ମାର୍କ ଆମର କଟିପାରିବ ନାହିଁ। ଯେତିକି ମାର୍କ ଆମେ ଆନ୍ସର୍ ଯଦି ରାଇଟ୍ ଦେଇଥିବା, ସେଥିରେ ସେଠି କୌଣସି ଭାବରେ ବି କେହି କାଟି ଦେଇପାରିବେ ନାହିଁ। ଲଙ୍ଗ କୋଶ୍ଚିନ୍ ତୁମେ ଯେତେ ବି ଭଲ ରଖି ମାନେ ଲେଖିଥାଅ, ତୁମକୁ ମାନେ ଫୁଲ୍ ମାର୍କ ସେଠି ମିଳିପାରେ ନାହିଁ। ଠିକ୍ ସେହିପରି ମଣିଷ ଜୀବନରେ ଏମିତି ବିଭିନ୍ନ କର୍ମ ଅଛି। ଯଦି ମାନେ ମଣିଷ ଯିଏ ପ୍ରକୃତରେ ଜାଣିଛି, ନିଜ ଜୀବନକୁ ଅନୁଭବ କରିଛି, ଚିହ୍ନିଛି, ମୁଁ ଆସିଛି କିଛି ଦିନର ମାନେ ମେହମାନ, ମୁଁ ଏଠି କିଛି ଦିନର ମୁଁ ମୁସାଫିର ଆସିଛି, ଯଦି ସେଇଟା ମଣିଷ ଜାଣିଦେବ, ସେ ତାର ପ୍ରତ୍ୟେକ କର୍ମଟା ସେ କ୍ଲିନ୍ ଆଣ୍ଡ କ୍ଲିଅର୍ କରିବ। କାହିଁକି ନା ମୋର ମାର୍କ 100% ମୋ ମାର୍କ ଆନ୍ସର୍ ଦେବାର ଅଛି, ହୁଏତ 100 ନ ରହିପାରେ, କିନ୍ତୁ ମୁଁ ଦେଇଛି 100 ମାର୍କର, ଅଜାଣତରେ ହୁଏତ କିଛି ଭୁଲ ହେଇଯାଇଛି। ତେଣୁ ଆମେ ତ ଭଗବାନ ହେଇଯିବାନି ନା, କେବଳ ମନୁଷ୍ୟ ତ ଟିକେ ପ୍ରାପ୍ତ ଆମର ହଉ। ଆମେ ଅନ୍ତତଃ ପାଖେ 80-90% ମାର୍କ ରଖିକି ଗଲେ ଆମ ଅନ୍ତତଃ ଭଲ କଲେଜରେ ପୁଣି ଥରେ ଯେଉଁଠିକି ପଢ଼ିବା, ଗୋଟେ ଭଲ କଲେଜ ଆମେ ପାଇପାରିବା, ଅନ୍ତତଃ ପାଖେ ଭଲ ଚାକିରିଟିଏ ପାଇପାରିବା। ଯେପରି ଆମେ ଏକ୍ଜାମର କଥା କହୁଛୁ, ସେହିପରି ଜୀବନର କଥା। ଆମେ ଅନ୍ତତଃ 100% ଭଲ ନ ହଉ, କିନ୍ତୁ ଯଦି ମିନିମମ୍ କିଛି ଭଲ ମାର୍କ ରଖିଥିବା ନା, ଆଗାମୀ ଜନ୍ମ ପାଇଁ ଆମକୁ ଗୋଟେ ଭଲ ଜନ୍ମ ତ ମିଳିବ। ଏଇ ଯେଉଁ ଯନ୍ତ୍ରଣାଦାୟକ ସଂସାରରେ ଆମେ ଅନେକ ଲୋକଙ୍କୁ ଦେଖୁ, କେତେ ଯନ୍ତ୍ରଣା ପାଉଛନ୍ତି, କେତେ ଦୁଃଖ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ହିଁ ତାଙ୍କ ପିଛା ଛାଡ଼ୁନି, ଯନ୍ତ୍ରଣା ତାଙ୍କ ପିଛା ଛାଡ଼ୁନି। ଆର ପ୍ରକୃତ କାରଣ କ'ଣ? କୌଣସି ନା କୌଣସି ଜନ୍ମରେ ସେଭଳି ଏଭଳି କିଛି କର୍ମ କରିଦେଇଛନ୍ତି, ଯାହାର ଫଳଟା ଏ ଜନ୍ମରେ ତାଙ୍କୁ ଭୋଗ କରିବାକୁ ପଡ଼ୁଛି। ଏଇଟା ହେଲା କର୍ମର ଫଳ, ଏଇଟା ହେଲା ମା। କିନ୍ତୁ ମନୁଷ୍ୟ ବୁଝିପାରୁନି। କିନ୍ତୁ ମୁଁ ଅନୁଭବ କରେ ଯେତିକି, ପ୍ରତ୍ୟେକ ଦିନ ମନୁଷ୍ୟ ଆତ୍ମବିଶ୍ଳେଷଣ କରୁ, ନିଜକୁ ଜାଣୁ, ପ୍ରକୃତରେ ମୁଁ ଯାହା କରୁଛି ସେ ମାନେ ତା ରେଜଲ୍ଟ କ'ଣ? କିଛି ଆଣିକି ମୁଁ ଆସିନି, ନେଇକି ମଧ୍ୟ କିଛି ଯିବିନି। ତାଙ୍କର ସଂସାରରେ ସବୁକିଛି ଏଇଠୁ ହିଁ ମୁଁ ପ୍ରାପ୍ତ ହେଇଛି, ଏଇଠି ହିଁ ମୋତେ କରିଦେଇ ଯିବାକୁ ପଡ଼ିବ, ସାରିବାକୁ ଏଇଠି ହିଁ ପଡ଼ିବ, କିଛି ନେଇକି ଯିବିନି। ତେଣୁ ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ମାନେ ବିଭିନ୍ନ ପ୍ରକାରର ନାରକୀୟ କାଣ୍ଡ କାରଖାନା, ବିଭତ୍ସ ଘଟଣା ମାନେ କାହିଁକି ମୁଁ କରିବି? ଏ ସବୁକିଛି ଯାହା ବି ପିଲା ଛୁଆ, ସ୍ତ୍ରୀ ସମସ୍ତଙ୍କ ପାଇଁ ମାନେ ଏଇ ସବୁ ମୁଁ କରୁଛି। କେହି ହିଁ ମୋ ପାଇଁ ପିଠିରେ ପଡ଼ିବେନି, କେବଳ ମୁଁ ହିଁ ମୋର ମୋ କର୍ମ ହିଁ ମୋ ପାଇଁ ଦାୟୀ ରହିବ। ତେଣୁ ଏଇଟା ହେଲା ପ୍ରକୃତରେ ଗୋଟେ ମନୁଷ୍ୟ କର୍ମର ଫଳ, ମାନେ କିପରି ଭାବରେ ମାର୍କ ପଡ଼ିବ। ତେଣୁ ଆମେମାନେ ଯେଉଁ ଜାଣିବା ପ୍ରକୃତରେ ଆମ କର୍ମର ରହସ୍ୟଟା କ'ଣ, କ'ଣ କର୍ମ କଲେ ଆମକୁ କ'ଣ ଫଳ ମିଳିବ, ସେଇଟା ଅନ୍ତତଃ ପକ୍ଷେ ପ୍ରତ୍ୟେକ ମନୁଷ୍ୟ ଜାଣନ୍ତୁ। ତେଣୁ ସେ ଜାଣିବା ପାଇଁ ହିଁ ଜୀବନରେ ଗୁରୁ ବା ଆବଶ୍ୟକ, ଗୁରୁ ଆବଶ୍ୟକ ହୋଇଥାନ୍ତି। ତେଣୁ ମୁଁ ମୋ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି ଯାହା କିଛି ଟିକେ ଅନୁଭବ କରିଛି, ଅନୁଭବ କରୁଛି, ତାହା ମୁଁ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନ ରଖେ। ତାହା କିପରି ଲାଗେ ମୁଁ ଜାଣେନି, କିନ୍ତୁ କହିବାକୁ ଖୁବ୍ ଆନନ୍ଦ ଲାଗେ। କାହିଁକି ନା ଯିଏ ଯାହାକୁ ଭଲ ପାଏ, ତାଙ୍କ ବିଷୟରେ କହିଲେ ତାଙ୍କୁ ବହୁତ ଆନନ୍ଦ ଲାଗେ। ଯେପରି ଆମେ ଯେଉଁଠି ବି ବସି ପଡ଼ୁ, ଆମ ପିଲାମାନଙ୍କ କଥା, ସ୍ୱାମୀଙ୍କ କଥା, ଆତ୍ମୀୟ ସ୍ୱଜନଙ୍କ କଥା କହୁ, ସେହିପରି ଶ୍ରୀ ଶ୍ରୀ ଠାକୁର ତାଙ୍କରି ବିଷୟରେ, ତାଙ୍କରି ଭାବଧାରାର କିଛି ଆଲୋଚନା କରିଦେଲେ ମନକୁ ଖୁବ୍ ଆନନ୍ଦିତ ଲାଗେ। ଏଇଟା ହେଲା ପ୍ରକୃତ କଥା। ତେଣୁ ଆଜି ପାଇଁ ଏଇ କଥାଟି ଏଇଠି ରଖୁଛି। ଆଲୋଚନାଟି କିପରି ଲାଗିଛି ମୁଁ ଜାଣିନି। ଆଗାମୀ ଦିନ ପୁଣି ଗୋଟିଏ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।